କୋରାପୁଟ ଲକ୍ଷ୍ମୀପୁରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ପରିବାରକୁ ଭେଟିଲା କଂଗ୍ରେସ ଅନୁଧ୍ୟାନ କମିଟି। ମହିଳା ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ କଂଗ୍ରେସର ଟାର୍ଗେଟ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ରାଜ୍ୟ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ କମିଟି ସଦସ୍ୟ ପୀଡ଼ିତା ପରିବାରକୁ ଭେଟିଥିଲେ। ଫେବୃଆରୀ 8 ତାରିଖରେ ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବାକୁ ଯାଇଥିବା ସମୟରେ ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ବର୍ତ୍ତମାନ ରାଜ୍ୟରେ ମହିଳା ଯୁବତୀମାନଙ୍କୁ ସୁରକ୍ଷିତ ନୁହନ୍ତି। ଦିନକୁ ଦିନ ବୃଦ୍ଧି ପାଉଛି ଦୁଷ୍କର୍ମ ମାମଲା। ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିବା ସତ୍ତ୍ୱେ ନିରୀହ ଆଦିବାସୀ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି।
ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ 8 ମାସ ହେଲା ଆସିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇନାହାନ୍ତି, ଦୁଃଖ ପ୍ରକାଶ କରିନାହାନ୍ତି ଏବଂ ତାକୁ ଷ୍ଟ୍ରିମଲାଇନ୍ କରିନାହାନ୍ତି। ବର୍ତ୍ତମାନ କଥାଟା ହେଉଛି, କଂଗ୍ରେସ ଦଳ ଦାବି କରୁଛି, ତୁମର ଯେଉଁମାନେ ଶାସନରେ ଆସିଛ, ଯେଉଁମାନେ ସରକାର କରିଛ, ସେ ସରକାର ଏଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁ, ପ୍ରଶାସନିକ ତତ୍ପରତା ପ୍ରକାଶ ପାଉ ଏବଂ ଏଭଳି ଘଟଣା ପୁନରାବୃତ୍ତି ନ ହେଉ। କାରଣ ଆଡ଼ମିନିଷ୍ଟ୍ରେସନ ଗୋଟେ ବଡ଼ କାମ।